Reporters Today, Odisha's fastest growing web news channel.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଓକିଲ ସଂଘର ସଭାପତି ସର୍ବେଶ୍ୱର ପୁରୋହିତଙ୍କ ନେତୃତ୍ୱରେ ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ଧରି ମହାବନ୍ଦ କରାଯାଇଛି। ଏହି ଆନ୍ଦୋଳନକୁ ଆଜି ଜିଲ୍ଲା କଂଗ୍ରେସ ଓ ଓକିଲ ସଂଘ ସମର୍ଥନ ଜଣାଇଛି। ଏହି ମହାବନ୍ଦ ଡାକରାକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ବ୍ୟାଙ୍କ ଶାଖା, ସ୍କୁଲ, କଲେଜ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଓଡ଼ିଶାରେ ଜନସାଧାରଣ, ଓକିଲ ସମୂହ ଏକଦମ ସମସ୍ତେ ମିଶିକରି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ବୋଲିକରି ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଠାରେ ବିଭିନ୍ନ ଉପାୟରେ ଦାବି ଉପସ୍ଥାପନ କରିଛେ, କିନ୍ତୁ ସରକାର ତାହାକେ ବେଖାତିର ମନୋଭାବ କରିକରି, ପ୍ରିୟାପ୍ରୀତି ତୋଷଣ ନୀତି କରିକରି, ଲୋକମାନଙ୍କର ସ୍ୱାର୍ଥକେ ନାଇଁ ଅଣଦେଖା କରିକରି ସରକାର ସେ ଦାବି ନାଇଁ ମାନବାର। ଆମେ ବାଧ୍ୟ ହେଉଛୁ ଆଜି 2 ଦିନିଆ ଧରି ସାରା ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି।
ଆର୍ ଇ ଜିନିଷକେ ଆମେ ସମସ୍ତେ ସମର୍ଥନ କରୁଛୁଁ କି ମାନେ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବା କଥା। ଆର୍ ଇଆଡ଼େ ହାଇକୋର୍ଟ ନାଇଁନ ବୋଲି ଆମର ଇଆଡ଼େ ଲୋକମାନେ ଯାଇକରି କଟକ, ଭୁବନେଶ୍ୱର ଯାଇକରି, କଟକରେ ମାନେ ସିଆଡ଼େ ହାଇକୋର୍ଟ ଅଛେ, ବହୁତ ଖର୍ଚ୍ଚାନ୍ତ ହେଉଛି।
ସର୍ବୋପରି ସମସ୍ତ ଜନସାଧାରଣ ଏକଜୁଟ ହୋଇ ଆଜି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ପାଇଁ ଏ ବନ୍ଦ କରାହେଇଛି। ଆର୍ ଆଗାମୀ ଦିନରେ ଯଦି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତେବେ ଜିଲ୍ଲାକୁ, ମେନ୍ ପଶ୍ଚିମ ଓଡ଼ିଶାକୁ କୌଣସି ମନ୍ତ୍ରୀ, ଏମଏଲଏଙ୍କୁ ମଧ୍ୟ ପୁରାଇ ଦିଆଯିବ ନାହିଁ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।